ମୁଁ କରିଛି ବୋଲି କିଛି କହୁନି, ତୁମେ ବି ମୋ ସହିତ ଲାଗିଯାଅ। ସମସ୍ତେ ଲାଗିଲେ ଯାଇକି ହେବ, ଜଣେ ଖାଲି କହିପାରିଲେ ହେବନି। ସୁର ଭାଇ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ କରନ୍ତି, ପଖାଳ ଦିବସ ପାଳନ କରନ୍ତି। ଓଡ଼ିଆ ସଂସ୍କୃତିରେ ପଖାଳର କ'ଣ ଭୂମିକା ତାକୁ ବୁଝେଇ କହିବାର ଆବଶ୍ୟକତା ନାହିଁ। ଆଜି ପୁଣି 48 ବର୍ଷ ଧରି ମୋତେ କହୁଥିଲେ, 48 ବର୍ଷ ଧରି ଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୁଁ ଆଜି ବେଶୀ ଲମ୍ବାକୁ ଯାଉନାହିଁ। 50 ବର୍ଷ ପୂର୍ତ୍ତି ଆକୁ ଆମେ ଭଲ ଭାବରେ ପୁଣି କେମିତି କରିବା, ଈଶ୍ୱର ମୋତେ ବି ବୟସ ଦିଅନ୍ତୁ ଆଉ ତାଙ୍କୁ ବି ଶକ୍ତି ଦିଅନ୍ତୁ ଯେ ଆମେ ଏଇ ପଖାଳ ଦିବସର 50 ବର୍ଷ ବା ଗୋଲ୍ଡେନ୍ ଜୁବୁଲିକୁ ଭଲ ଭାବରେ ପାଳନ କରିବା। ଏବଂ ଇଏ ଗୋଟିଏ କାଡ଼ବୁରୀ ଚକୋଲେଟ୍ର ବିଜ୍ଞାପନ ଗୋଟେ ଅଛି, "ମିଠା ଖାନେ କେ ଲିଏ ବାହାନା ଚାହିଏ।" ସେଥିପାଇଁ ସମସ୍ତେ ଖରାଦିନ ଆରମ୍ଭ ହେବା ପୂର୍ବରୁ ଏକାଠି ହେବା, ପଖାଳକୁ ବାହାନା କରି ସମସ୍ତେ ମିଶି ବସିକି ଖାଇବା ଏବଂ ପରସ୍ପର ସହିତ ଗୋଟେ ଭାଇଚାରାର ସମ୍ପର୍କ ପୁଣି ଆଉ ଥରେ ହେବ ଏବଂ ମୁଣ୍ଡ ଉପରେ ଥିବା ଖରା କାଳକୁ କିପରି ଭାବରେ ମୁକାବିଲା କରିବା, ଏସବୁ ଦୃଷ୍ଟିରୁ ଏ ପରମ୍ପରା ଆମର ଅଛି। ମୁଁ ସେଥିପାଇଁ ସୁର ଭାଇଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ତାଙ୍କ ଘରେ ସମସ୍ତଙ୍କୁ ଡାକି ସମସ୍ତଙ୍କୁ ଏକାଠି କରିବାରେ ଏ କାର୍ଯ୍ୟକ୍ରମଟି କରନ୍ତି।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା, ଏବେକାର ଯୁବପିଢ଼ି ପଖାଳକୁ ଏତେ ଭଲ ପାଉନାହାନ୍ତି, କିନ୍ତୁ ଆପଣଙ୍କ ବେଳେ କିମ୍ବା ଆଉ 20 ବର୍ଷ ତଳକୁ ଫେରିଯିବା, ସେତେବେଳେ ଆମେ ଯେତେବେଳେ ସ୍କୁଲକୁ ଯାଉଥିଲେ, ଆପଣମାନେ ପଖାଳ ଖାଇଦେଇକି ଯାଉଥିଲେ।
ଯୁବପିଢ଼ିଙ୍କୁ ଦୋଷ ଦେଇ ଲାଭ ନାହିଁ। ଆମର ଯେଉଁ, ତୁମେ ତ ନିଜେ ଯୁବକ, ତୁମେ ନିଜେ କୁହ। ମୁଁ ଯୁବପିଢ଼ିଙ୍କୁ ଆଦୌ ଦୋଷ ଦିଏନି। ଯୁବପିଢ଼ିଙ୍କୁ ଯଦି ମୁଁ କହିବି ଧୋତି ପିନ୍ଧିକି ଚାଲ, ଯୁବପିଢ଼ିଙ୍କୁ ମୁଁ ଯଦି କହିବି ବର୍ତ୍ତମାନ ତୁମେ ମୋବାଇଲ ବ୍ୟବହାର କର ନାହିଁ, ତାହେଲେ ସେ ମୋତେ ରଖିବେ ନା, ଆଉ ମୋତେ ନଣ୍ଡା କରିଦେବେ। ନିଜ ପିଲାମାନେ ମଧ୍ୟ ବର୍ତ୍ତମାନ କହିବେ, ମୁଁ ତୁମକୁ ବାପା ଡାକିବାକୁ ପ୍ରସ୍ତୁତ ନୁହେଁ ଯଦି ମୋତେ ତୁମେ ମୋବାଇଲ ଦେବ ନାହିଁ, ଯଦି ତୁମେ ମୋତେ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଟି ସାର୍ଟ ପିନ୍ଧିକି ଚାଲିବାକୁ ଦେବ ନାହିଁ। ପୋଷାକ, ଖାଦ୍ୟ, ଏସବୁ ବିଭିନ୍ନ ସମୟରେ ପରିବର୍ତ୍ତନ ଘଟେ। ଆମ ଜେଜେମାନେ ଯାହା କରୁଥିଲେ ଆମେ କ'ଣ ତାହା କରୁଛେ? କିନ୍ତୁ ପରିବର୍ତ୍ତନ ସହିତ ଯେଉଁ ମୌଳିକ କଥାଟି ଯେ ଆମର ଯୌଥ ପରିବାର, ବାପା ପୁଅ, ଭାଇ ଭଉଣୀ ଏବଂ ଦାଦା। ଆମେ ତ ବାପାଙ୍କର ତିନି ଭାଇ, 17 ପୁଅ, କିଏ ଅସଲି ପୁଅ ଭାଇ ଆଉ କିଏ ଦାଦା ପୁଅ ଭାଇ ଆମେ ନିଜେ ଜାଣୁନଥିଲୁ। ସେ ଭୁଲ କଥା ଗୁଡ଼ିକ ବର୍ତ୍ତମାନ ଟିକେ ଭାଙ୍ଗି ଭାଙ୍ଗି ଯାଉଛି। ଅର୍ଥନୈତିକ ଚାପରେ ଭାଙ୍ଗୁଛି, ଚାକିରି ବାକିରି କରି ଲୋକ ଦୂର ଦୂରାନ୍ତରେ ରହୁଛନ୍ତି, ଦୂରେଇ ଗଲେ ଥରେ ଆଉ ସେସବୁ ହେଉନାହିଁ। ଆଉ କୃଷିଭିତ୍ତିକ ସଭ୍ୟତାରେ ସମସ୍ତେ ଗୋଟିଏ ଘରେ ରହିଲେ ବି ସମସ୍ତଙ୍କ ପେଟ ପୋଷିବା ସମ୍ଭବ ହେବ ନାହିଁ। ତେଣୁ ପରିସ୍ଥିତି ବଦଳୁଛି, ଅର୍ଥନୀତି ବଦଳୁଛି, ନୂଆ ଟେକ୍ନୋଲୋଜି ଆସୁଛି। ତେଣୁ ଆମେ ସମସ୍ତଙ୍କୁ ସେଥିପାଇଁ ତାଳ ଦେଇ ଚଳିବାକୁ ପଡ଼ିବ। ପଖାଳ ବି ଖାଇବା, ମୋବାଇଲ ବି ବ୍ୟବହାର କରିବା, ପୁରୁଣା ସମ୍ପର୍କକୁ ଏଇ ଟେକ୍ନୋଲୋଜି ମାଧ୍ୟମରେ ଯୋଡ଼ିକି ରଖିବା ପାଇଁ ଚେଷ୍ଟା କରିବା।
ପଖାଳ ସାଙ୍ଗରେ କ'ଣ ଖାଇବ?
ମୁଁ ଆଜି ଯେଉଁ ସୁର ଭାଇଙ୍କର ଯେଉଁ ଆଇଟମ୍ ହେଇଥିଲା, ଆଜି ତ ଗୁରୁବାର, ମୁଁ ମାଛ ଭଜା ଆଉ ଅନ୍ୟ ଚିଙ୍ଗୁଡ଼ି ଖାଇନାହିଁ। ପଖାଳ ସାଙ୍ଗରେ ମାଛ ଚିଙ୍ଗୁଡ଼ି ହେଇଥିଲେ ଆହୁରି ଭଲ ହେଇଥାନ୍ତା। କିନ୍ତୁ ମୁଁ ଯେଉଁ ସାଧାତକ ଖାଇଛି, ଯେଉଁ ପ୍ରକାର ଇଏ ହେଇଛି, ମୁଁ ପ୍ରାୟ ବହୁତ କମ୍ ଏଭଳି ଖାଇଛି। ଆମ୍ବ ଚଟଣି ଏବଂ ସୋରିଷରେ ଯେଉଁ ଭଗା ଏବଂ ବେସର ହେଇଥିଲା, ଶୁଖିଲା ବେସର ଆଉ ଭଜା, ମୋତେ ଖୁବ୍ ଭଲ ଲାଗିଲା।
ସାର୍, ପଖାଳ ସାଙ୍ଗରେ ଶୁଖୁଆ କେବେ ଖାଆନ୍ତି କି ନାହିଁ?
ମୁଁ ଶୁଖୁଆ ଯଦି ବେସର ହେଇଥିବ ତାହେଲେ ଯାଇକି ମଜା।
ଆଜି ଗୋଟେ ଶୁଖୁଆ ବେସର ହେଇଥିଲା, କିନ୍ତୁ ଆପଣ ଯେହେତୁ ଗୁରୁବାର
ଯେହେତୁ ଗୁରୁବାର ଖାଇନି, ତୁମେ ଆଉ ଗୋଟେ ଦିନ କରିକି ମୋତେ ଡାକୁନ, ଗୋଟେ ବୁଧବାରିଆ ଡାକ। ଓକେ।